ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପତିତ ପାବନ ଅରକ୍ଷ ରକ୍ଷଣ ମହାବାହୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା। ଆମ ପର୍ବପର୍ବାଣୀ ତରଫରୁ ଆପଣମାନଙ୍କୁ ଏହି ଘୋଷଯାତ୍ରା ସମ୍ପର୍କୀୟ ଚିନ୍ତନ ପାଇଁ, ଚର୍ଚ୍ଚା ପାଇଁ ଆମେ ଆପଣମାନଙ୍କୁ ସର୍ବାନ୍ତକରଣରେ ସ୍ୱାଗତ କରୁଛୁ। ଦୋଳେଷୁ ଦୋଳ ଗୋବିନ୍ଦ, ଚାପେଷୁ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆମର ସାଧାରଣ ଧାରଣା ଅଛି ଯେ ଦୋଳରେ ଗୋବିନ୍ଦଙ୍କୁ ଦର୍ଶନ କରିବ, ଚାପରେ ମଧୁସୂଦନଙ୍କୁ ଦର୍ଶନ କରିବ, ଆଉ ରଥରେ ବାମନ ଅବତାରରେ ପ୍ରଭୁଙ୍କୁ ଦର୍ଶନ କଲେ ପୁନର୍ବାର ଜୀବ ଜନ୍ମ ନିଏ ନାହିଁ, ଜନ୍ମ ନିଏ ନାହିଁ, ଜନ୍ମ ନିଏ ନାହିଁ। ପ୍ରଭୁ ଆଷାଢ଼ ମାସରେ ବାମନ ରୂପରେ ଅବତୀର୍ଣ୍ଣ ହୁଅନ୍ତି ଏବଂ ରଥରେ ଆରୂଢ଼ ହୋଇ ସେ ନବଦିନାତ୍ମକ ଯାତ୍ରା କରନ୍ତି। ଏ ଯାତ୍ରା ହେଉଛି ଦଶାବତାର ଯାତ୍ରା, ଏ ଯାତ୍ରା ହେଉଛି ଘୋଷ ଯାତ୍ରା, ଏ ଯାତ୍ରା ହେଉଛି ଜନ୍ମବେଦୀ ଯାତ୍ରା, ଏ ଯାତ୍ରା ହେଉଛି ଆଡ଼ପ ମଣ୍ଡପ ଯାତ୍ରା। ଏବଂ ଏ ଯାତ୍ରାରେ ପ୍ରଭୁ ପ୍ରତିବର୍ଷ ଆଷାଢ଼ ମାସ ଦ୍ୱିତୀୟା ତିଥିରେ ତାଙ୍କର ଯାତ୍ରା ଆରମ୍ଭ କରନ୍ତି ଏବଂ ତିନି ରଥରେ ପ୍ରଭୁ ବିରାଜମାନ ହେଇଯାଆନ୍ତି। ତିନି ରଥରେ ଦଶାବତାର ତାଙ୍କ ସହିତ ଯାଆନ୍ତି ଏବଂ ସେ ତିନୋଟି ରଥ ଭିତରେ ଯେ ବଡ଼ ଭାଇ ବଳଦେବଙ୍କ ପାଇଁ ଗୋଟିଏ ରଥ, ସେଇଟା ହେଉଛି ତାଳଧ୍ୱଜ ରଥ, ଏବଂ ଭଉଣୀ ସୁଭଦ୍ରାଙ୍କ ପାଇଁ ଯେଉଁ ରଥ, ସେ ରଥ ହେଉଛି ଯେ ଦେବଦଳନ ରଥ, ଆଉ ପ୍ରଭୁ ଯେଉଁ ରଥରେ ବିଜେ କରନ୍ତି ସେ ହେଉଛି ନନ୍ଦିଘୋଷ ରଥ। ତିନି ରଥରେ ଚାରି ଦିଅଁ ବିରାଜମାନ କରନ୍ତି ଏବଂ ରଥରେ ବିରାଜମାନ ହେବା ପୂର୍ବରୁ ପ୍ରଭୁଙ୍କର ଯେଉଁ ରଥ ନିର୍ମିତ ହୋଇଥାଏ, ଶ୍ରୀ ଆମର ଶ୍ରୀନଗର ସାମ୍ନାର ରଥ ଖଳାରୁ ରଥ ପୂର୍ବଦିନ ଟଣା ହେଇକରି ଶ୍ରୀମନ୍ଦିର ସାମ୍ନାକୁ ଆସେ। ଶ୍ରୀମନ୍ଦିର ସାମ୍ନାରେ ପ୍ରଥମ କରି ଆସି ଉପସ୍ଥିତ ହୁଅନ୍ତି ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ତାପରେ ଆସନ୍ତି ଦେବଦଳନ ରଥ, ତାପରେ ଆସନ୍ତି ଆମର ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ। ତିନି ରଥ ପର୍ଯ୍ୟାୟକ୍ରମରେ ଗୋଟାଏ ଧାଡ଼ିରେ ଏକ ସରଳ ରେଖାରେ ଛିଡ଼ା ହେଇଥାନ୍ତି, ଅପେକ୍ଷା କରନ୍ତି ରଥୀ କେତେବେଳେ ଆସିବେ। ଏ ରଥୀ କେତେବେଳେ ଆସିବେ ନା ଆଷାଢ଼ ମାସ ପ୍ରତିପଦା, ଆଜି ପ୍ରତିପଦା ତିଥି ପରେ ତାଙ୍କର ପୂର୍ବରୁ ନେତ୍ରୋତ୍ସବ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଶେଷ ହେଇଥାଏ। ଆଉ ପ୍ରଭୁ ବାହାରିବା ପୂର୍ବରୁ ପ୍ରତିପଦା ଦିନ ତାଙ୍କର ଠିଆ ପୌଢ଼ ହୁଏ। କାହିଁକି ଠିଆ ପୌଢ଼ ହୁଏ ପ୍ରଭୁଙ୍କର? ଯେ ଆମେ ସାଧାରଣ ଜୀବନରେ ଯାହା ଯାହା ଘଟେ, ଓଡ଼ିଆ ଜାତି ତା ପ୍ରଭୁଙ୍କୁ ସେଇ ସେଇ ଘଟଣା ସହିତ ସମ୍ପୃକ୍ତ କରିଥାଏ। କେମିତି ଆମେ ଗୋଟେ ଜାଗାକୁ ଯିବା ପୂର୍ବରୁ ରାତିରେ ଆଉ ନିଦ ହୁଏନି, କେମିତି ସକାଳ ପାଇବ ଆମେ ଯିବା। ପ୍ରଭୁ ସେମିତି ଯେଉଁ ସାମ୍ବତ୍ସରିକ ଯାତ୍ରା କରୁଛନ୍ତି, ତାଙ୍କର ଯେଉଁ ଯେ ରଥଯାତ୍ରା, ଘୋଷ ଯାତ୍ରା, ଏ ଘୋଷ ଯାତ୍ରା ଯିବା ପୂର୍ବରୁ ପ୍ରଭୁ ଆଉ ରାତିରେ ତାଙ୍କୁ ନିଦ ହୁଏନି ବୋଧେ, ସେଇଥିପାଇଁ ବିଧି ବ୍ୟବସ୍ଥାରେ ତାଙ୍କ ପାଇଁ ଗୋଟେ ଠିଆ ପୌଢ଼ କରାଯାଏ। ପ୍ରଭୁ ଆଉ ଶୁଅନ୍ତି ନାହିଁ ଏବଂ ପ୍ରଭାତ ହେଇ ଆସେ, ମଙ୍ଗଳ ଆଳତି ହୁଏ, ଆଉ ମଇଲମ ହୁଏ, ତଡ଼ପ ଲାଗି ହୁଏ, ଆଉ ସେପଟେ ସ୍ନାନ ମଣ୍ଡପ ଉପରେ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲେ। ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯେଉଁ ପବିତ୍ର ଜଳ ଆସି ତିନି ରଥରେ ଆମର ଦେଉଳ ପୁରୋହିତମାନେ ଆସିକରି ତିନି ରଥରେ ଜଳସେଚନ କରନ୍ତି। ଘଣ୍ଟ ଘଣ୍ଟା କାହାଳି ବାଦ୍ୟନାଦରେ ଉଛୁଳି ଉଠେ ବଡ଼ଦାଣ୍ଡ। ସମସ୍ତଙ୍କର ପ୍ରତୀକ୍ଷା ପ୍ରଭୁ କେତେବେଳେ ରଥକୁ ବିଜେ ହେବେ। ଏବଂ ଦେଖାଯାଏ ଯେ ବଡ଼ଦାଣ୍ଡର ଗୁମୁଟ ଭିତରୁ, ଯେ ସିଂହ ଦ୍ୱାରର ଗୁମୁଟ ଭିତରୁ ପ୍ରଥମେ ଆବିର୍ଭୂତ ହେଉଛନ୍ତି ଯେ ଯୂପରୂପୀ ସୁଦର୍ଶନ। ସୁଦର୍ଶନଙ୍କର ପହଣ୍ଡି ଆରମ୍ଭ ହୋଇଯାଏ ପ୍ରଥମେ ଏବଂ ସୁଦର୍ଶନକୁ ଶୂନ୍ୟ ପହଣ୍ଡି କରାଯାଏ। ସେ ମହାତେଜପୁଞ୍ଜ ସୁଦର୍ଶନ ଶୂନ୍ୟ ପହଣ୍ଡିରେ ଆସି ପ୍ରଥମେ ବିରାଜମାନ କରନ୍ତି ଦେବଦଳନ ରଥରେ। ମାନେ କେମିତି ବିଚିତ୍ର ବିଧି ବ୍ୟବସ୍ଥା ଆପଣମାନେ ବିଚାର କରିବେ। ଦେଖନ୍ତୁ ବିଧି ବ୍ୟବସ୍ଥାଟା କ'ଣ ଅଛି ନା, ପ୍ରଥମ କରି ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ରଥ ଖଳାରୁ ଶ୍ରୀମନ୍ଦିରକୁ ଆସୁଛନ୍ତି ଏବଂ ପ୍ରଥମ କରି ଜଗନ୍ନାଥଙ୍କର ନିତ୍ୟ ସେବକ ସ୍ୱୟଂ ସୁଦର୍ଶନ, ଯେ କୋଟି ସୂର୍ଯ୍ୟ ସମ ତେଜପୁଞ୍ଜ ସୁଦର୍ଶନ, ସେ ପ୍ରଥମ କରି ତାଙ୍କର ପହଣ୍ଡି ଆରମ୍ଭ ହେଉଛି। ପ୍ରଥମ ପହଣ୍ଡିରେ ଆସିକରି ସେ କେଉଁଠି ବସୁଛନ୍ତି ନା, ସିଏ ଆସିକରି ଯେ ମା ସୁଭଦ୍ରାଙ୍କର ରଥରେ ଆବିର୍ଭୂତ ହେଉଛନ୍ତି ଏବଂ ତାଙ୍କୁ ରନ୍ଧା ସରିବା ପରେ ଆସୁଛନ୍ତି ବଡ଼ ଭାଇ ବଳଦେବ ଆସୁଛନ୍ତି ଏବଂ ସାତ ପାହାଚରେ ପ୍ରଥମେ ତାଙ୍କ ପାଖରେ ଟାହିଆ ଲାଗି ହେଉଛି। ବଡ଼ ଭାଇ ବଳଭଦ୍ର ଯେଉଁ ଆସୁଛନ୍ତି ପହଣ୍ଡିରେ, ସାତ ପାହାଚ ପାଖରେ ଟାହିଆ ଲାଗି ହେଉଛି। ଏ ଟାହିଆ ଲାଗି ପାଇଁ ବିଭିନ୍ନ ମଠ ତରଫରୁ ବିଭିନ୍ନ ବ୍ୟବସ୍ଥା ଅଛି। ରାଘବ ଦାସ ମଠ ଆଉ ଗୋପାଳ ତୀର୍ଥ ମଠ, ଏ ଉଭୟ ମଠ ପ୍ରଭୁଙ୍କ ପାଇଁ ଟାହିଆ ଦିଅନ୍ତି। ଯେ ବଳଦେବଙ୍କର ଏଠି ଲାଗୁଛି 33 କାଠିର ଟାହିଆ ଏବଂ ମା ସୁଭଦ୍ରାଙ୍କର ଲାଗୁଛି ଏକ କାଠିର ଟାହିଆ, ପ୍ରଭୁ ସୁଦର୍ଶନଙ୍କର ଲାଗୁଛି ଏକ କାଠିର ଟାହିଆ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଲାଗୁଛି 35 କାଠିର ଟାହିଆ। ଟାହିଆ ନିର୍ମାଣ ଶୈଳୀ ସ୍ୱତନ୍ତ୍ର ଏବଂ ସାତ ପାହାଚରେ ଟାହିଆ ଲାଗି ହେଇସାରିବା ପରେ ପାଟ ଅଗଣା ଦେଇ, ତାପରେ ଆମର ଆନନ୍ଦ ବଜାର ଦେଇ, 22 ପାହାଚ ଦେଇ ଗୋଟିଏ ପରେ ଗୋଟିଏ ଦିଅଁ ପହଣ୍ଡି କରୁଛନ୍ତି। ଇଏ ପ୍ରକାର ଯେତେବେଳେ ପ୍ରଭୁ ଯେ ଅଣସର ପିଣ୍ଡି ଛାଡ଼ି ଯେ ରଥକୁ ବିଜେ ହେବେ, ଏ ଯେଉଁ ପହଣ୍ଡି ଚାଲିଛି, ଏ ପହଣ୍ଡି ହେଉଛି ଧାଡ଼ି ପହଣ୍ଡି। ଏବଂ ରଥରୁ ଯେତେବେଳେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯିବେ, ସେତେବେଳେ ଯେଉଁ ପହଣ୍ଡି ହେବ, ସେଇଟା ହେଉଛି ଗୋଟି ପହଣ୍ଡି। ଆମର ଏଇଠି ସ୍ମରଣ ରଖିବା ଦରକାର, ପ୍ରଭୁ ରଥକୁ ଯିବାବେଳେ ଯେଉଁ ପହଣ୍ଡି ସେଇଟା ଧାଡ଼ି ପହଣ୍ଡି ଏବଂ ରଥରୁ ଅବତରଣ କରିବା ବେଳେ ଯେଉଁ ପହଣ୍ଡି ସେଇଟା ହେଉଛି ଗୋଟି ପହଣ୍ଡି। ଏବଂ ପ୍ରଭୁ ଯେତେବେଳେ ରଥରେ ଆସୁଛନ୍ତି, ବଳଦେବଙ୍କର ରଥ ଉଦ୍ଭାସ ରଥ ବିରାଜମାନ ହେଇଛନ୍ତି, ତାଳଧ୍ୱଜ ରଥ ଅପେକ୍ଷା କରିଛନ୍ତି ମୋର ରଥୀ କେତେବେଳେ ଆସିବେ ଏବଂ ତାଙ୍କ ରଥୀ ସ୍ୱୟଂ ବଡ଼ ଠାକୁର ଆସି ବିରାଜମାନ କରୁଛନ୍ତି। ଲଙ୍ଗଳଧ୍ୱଜ, ଏ ରଥର ନାଁ ମଧ୍ୟ ତାଳଧ୍ୱଜ ଆଉ ଲଙ୍ଗଳଧ୍ୱଜ। କାରଣ ଆମର ସାଧାରଣରେ ଗୋଟେ ପିଲା ନାଁ ଧରାଯାଉ ଗୋବିନ୍ଦ, ତାକୁ କିଏ ଡାକୁଛି ଟିମ, ତାମାନେ ଗୋଟେ ଡାକ ନାଁ ଅଛି ଆଉ ଗୋଟେ ଆମ ଲେଖ ନାଁ ଅଛି। ତେଣୁ ତାଳଧ୍ୱଜ ଆଡ଼େ ସିଏ ମଧ୍ୟ ହେଉଛି ଲଙ୍ଗଳଧ୍ୱଜ। ଏଇଭଳି ଭାବରେ ମା ସୁଭଦ୍ରାଙ୍କର ରଥ ହେଉଛି ଦେବଦଳନ ଆଉ ପ୍ରଭୁଙ୍କର ନନ୍ଦିଘୋଷ ବା କପିଧ୍ୱଜ ରଥ। ଏହି ରଥରେ ବିରାଜମାନ କରିବା ପୂର୍ବରୁ ଟାହିଆ ଲାଗି ହେଇସାରିଛନ୍ତି। ଏବଂ ଆପଣମାନେ ଲକ୍ଷ୍ୟ କରିଥିବେ ଟାହିଆ କାହିଁକି? ଯେତେବେଳେ ପ୍ରଭୁ ନୀଳମାଧବରୁ କ୍ରମଶଃ ଆସି ନୃସିଂହ ଅବତାରରେ ଆସି ପହଞ୍ଚୁଛନ୍ତି, ନୃସିଂହରୁ ଯେତେବେଳେ ଜଗନ୍ନାଥ ହେଉଛନ୍ତି, ସେତିବେଳେ ବିଶ୍ୱାବସୁ ତାଙ୍କୁ, ସେ ତ ଶବରର ପୂଜ୍ୟ ଦେବତା, ବିଶ୍ୱାବସୁ ଅତି ବିଶ୍ୱାସରେ ତାକୁ ବଶୀଭୂତ କରିଥିଲା ପ୍ରଭୁଙ୍କୁ ଏବଂ ବଣର ଫଳ ଫୁଲ ଏଇସବୁ ନେଇକରି ପ୍ରଭୁଙ୍କ ନିକଟରେ ଲାଗୁ କରୁଥିଲା। ବନ ଫୁଲ ନେଇକରି ମାଳ କରି ତାଙ୍କ ପାଖରେ ପୂଜା କରୁଥିଲା, ଉପାସନା କରୁଥିଲା। ସେ ପୂଜା ଥିଲା ଭାବର ପୂଜା, କୌଣସି ଶାସ୍ତ୍ରୀୟ ଆଧାର ନଥିଲା। ଏବଂ ସେଇ ସମ୍ପର୍କରୁ ଯେତେବେଳେ ପ୍ରଭୁ ଯେ ଛାଡ଼ିଲେ, ନୀଳମାଧବ ଅବସ୍ଥାରୁ ଯେତେବେଳେ ଆସୁଛନ୍ତି, ସେତେବେଳେ ତାଙ୍କର ପ୍ରିୟ ଭକ୍ତ ବିଶ୍ୱାବସୁଙ୍କ ସହିତ ଯେ ଚୁକ୍ତି ହେଇଛି ଯେ ସେ କହିଛନ୍ତି, ପ୍ରଭୁ ତୁମେ ଯୁଆଡ଼େ ଯାଅ ଯାହା କର, ମୁଁ ଗୋଟିଏ ମାସ ତୁମର ମୋର ଯେଉଁ ଉତ୍ତରଦାୟିତା ମାନେ ଗୋଟିଏ ମାସ ତୁମର ସେବା କରିବେ। ଏବଂ ଏଇ ଯେଉଁ ଆଷାଢ଼ ମାସଟା ଦଇତା ମାନେ ପ୍ରଭୁଙ୍କର ଅଙ୍ଗଲାଗି ସେବକ ହେଇକି ତାଙ୍କର ସେବା କରିଥାନ୍ତି। ଅଣସରରେ ଯେଉଁ ଯେଉଁ ନିତ୍ୟ ସେବା ଅଛି, ଗୁପ୍ତ ସେବା ଅଛି, ସେ ସବୁ ସେବା କରନ୍ତି ଏବଂ ପ୍ରଭୁକୁ ସେବା କରିକିରି ପହଣ୍ଡିରେ ମଧ୍ୟ ଦଇତାମାନେ ଆଣିକିରି ଆସୁଛନ୍ତି। ପହଣ୍ଡିରେ ଆସି ସାରିଲା ପରେ ତାଙ୍କ ଉପରେ ଯେକୌଣସି ଟାହିଆ ଉପରେ ଗୋଟେ ଦୁବ ଘାସ ଅଛି। ଦୁବ ଘାସର କାହିଁକି ନା ଦୁବ ଘାସ ହେଉଛି ପୃଥିବୀର ସବୁଠାରୁ ତଳ ପାହାଚର ଜୀବ। ତା ଉପରେ ଆମେ ପାଦ ଥାପି ଦେଉ, ପୁଣି ମଧ୍ୟ ସେ କ'ଣ କରୁଛି ନା ବର୍ଷା ପ୍ରଭାବରୁ ପୁଣି ନିର୍ମିତ ହେଉଛି। ଆମର କାଣ୍ଡାତ କାଣ୍ଡାତ ପରୋହନ୍ତି ପୁରୁଷ ପୁରୁଷୋଶ୍ୱରୀ ଯେଉଁ ମନ୍ତ୍ର ଅଛି, ସେଥିରୁ ଜଣାପଡ଼ୁଛି କାଣ୍ଡ କାଣ୍ଡ ଭିତରୁ ସେ ତାର ଯେ ପ୍ରଜନନ କ୍ଷମତା ତାର ଅଛି। ଦୁବ ଘାସକୁ ଦିଆଯାଏ, ତୁମେ ଦଳିତ ନୁହେଁ, ଯିଏ ଦଳିତ ସିଏ ମୋ ମଥା ଉପରେ ରହିବ। ଏହି ଭାବନା ମୋ ପ୍ରଭୁଙ୍କର ଅଛି। ଏହି ଭାବନା ହେଉଛି କାଳିଆ ସାଆନ୍ତଙ୍କର। ଇଏ ହେଉଛି ଭାବର ଯାତ୍ରା, ସେ ଇଏ ହେଉଛି ପତିତ ପାବନ ଯାତ୍ରା। ଯେ କୋଟି ବ୍ରହ୍ମାଣ୍ଡରେ ଏମନ୍ତ ଠାକୁର ଶୁଣିଛ ଥିବାର ଶୁଣିଛ କାହିଁ, ଯେଉଁ ପଦଟି ଅଛି କ'ଣ କୋଟି ବ୍ରହ୍ମାଣ୍ଡରେ ଏମିତି ଦିଅଁ କୌଣସି ନାହାନ୍ତି ଆମ କାଳିଆ ସାଆନ୍ତଙ୍କ ଭଳି। ଯେଉଁ କାଳିଆ ସାଆନ୍ତ ରତ୍ନ ସିଂହାସନର ଐଶ୍ୱର୍ଯ୍ୟ ଏସବୁକୁ ତ୍ୟାଗ କରି ବଡ଼ ଦାଣ୍ଡକୁ କ୍ରମଶଃ ଓହ୍ଲେଇ ଆସୁଛନ୍ତି। କାହିଁକି ନା ପତିତମାନଙ୍କୁ ଦର୍ଶନ କରିବେ, ପତିତମାନଙ୍କୁ ଦେଖାଦେବେ, ତାଙ୍କ ସହିତ ଭାବ ବିନିମୟ କରିବେ। ଏବଂ ପ୍ରଭୁ ଆଉ ପ୍ରଥମେ ସୁଦର୍ଶନଙ୍କ ପହଣ୍ଡି ହେଇକରି ସେ ରହୁଛନ୍ତି ଦେବଦଳନ ରଥରେ। ତାପରେ ଆସୁଛନ୍ତି ବଡ଼ ସାଆନ୍ତେ। ବଡ଼ ସାଆନ୍ତେ ନିଜ ରଥ ତାଙ୍କର ଆରୋହଣ କରୁଛନ୍ତି। ତାପରେ ଭଗବତୀ ସୁଭଦ୍ରା, କାମ୍ପିଲ୍ୟ ବାସିନୀ ମା ସୁଭଦ୍ରା, ସୁଭଦ୍ରିକେ, ସେ ତ ଭଉଣୀ ନା, ଦି ଭାଇ ପ୍ରଥମେ ବଡ଼ ଭାଇ ଜଗିକିରି ବସିଛନ୍ତି ମୋ ଭଉଣୀ କେତେବେଳେ ଆସିବେ। ଭଉଣୀକି ମଧ୍ୟ ଶୂନ୍ୟ ପହଣ୍ଡିରେ ଅଣାଯାଏ। ଶୂନ୍ୟ ପହଣ୍ଡି କାହିଁକି ନା ସିଏ ଚାହୁଁନାହାନ୍ତି ଅଲିଅଳି ଭଉଣୀଟାକୁ ତାଙ୍କ ମୁରବୀମାନେ ଟେକି ଟେକି କାଖେଇକି କୁଣ୍ଢେଇକି ନେଇଯାଆନ୍ତି। ତ ସୁଦର୍ଶନ ଯେମିତି ଶୂନ୍ୟ ପହଣ୍ଡିରେ ଆସୁଛନ୍ତି, ସେମିତି ମଧ୍ୟ ଆସୁଛନ୍ତି ଶୂନ୍ୟ ପହଣ୍ଡିରେ ମା ଭଗବତୀ ସୁଭଦ୍ରିକେ। ଏବଂ ତାପରେ ଲୀଳା ଲଗେଇ ଲଗେଇକିରି କାଳିଆ ସାଆନ୍ତ ଢଳି ଢଳି, ହଲି ହଲି, ଦୋହଲି ଦୋହଲି ଆସୁଛନ୍ତି। ଆଡ଼େ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଉତ୍କଣ୍ଠା, ମୋ କାଳିଆ ସାଆନ୍ତ କେତେବେଳେ ଆସିବେ? କାଳିଆ ସାଆନ୍ତ କହୁଛନ୍ତି, ରହରେ ଭକ୍ତମାନେ, ଇଏ ତ ଯାତ୍ରା ତ ପତିତ ପାବନ ଯାତ୍ରା, ମୁଁ ଯାଉଛି ଯାଉଛି। ପୁଣି ଟିକେ ପଛକୁ ଅନଉଛନ୍ତି। କ'ଣ ପାଇଁ ଅନଉଛନ୍ତି ନା ଶ୍ରୀମନ୍ଦିରର ମାୟା, ଶ୍ରୀମନ୍ଦିରର ଐଶ୍ୱର୍ଯ୍ୟ, ମା ଭଗବତୀ ଲକ୍ଷ୍ମୀ ତାଙ୍କର ପତ୍ନୀ, ତାଙ୍କୁ ମଧ୍ୟ ବୁଝାସୁଝା କରୁଛନ୍ତି। ମୁଁ 9 ଦିନ ପାଇଁ ଯାତ୍ରାରେ ଯାଉଛି, ତମେ ତମର ଶ୍ରୀମନ୍ଦିର ସମ୍ଭାଳ, ମୋର ଆଉ ଏଠି କିଛି କାର୍ଯ୍ୟ ନାହିଁ। ଆତୁର ହେଇ ଉଠୁଛନ୍ତି ମୋର ଭକ୍ତବୃନ୍ଦ, ତାଙ୍କୁ ଦର୍ଶନ ଦେବି, ତାଙ୍କ ସହିତ ଏକାକାର ହେବି, ଆଉ ମୋର ଯାବତୀୟ ଲୀଳାଖେଳା ତାଙ୍କ ସହିତ କରିବି, ମୋତେ ଏତିକି ଅନୁମତି ଦିଅ ପ୍ରିୟେ। ଲକ୍ଷ୍ମୀ ଏ କଥା କହିସାରିଲା ପରେ ତାପରେ ଭକ୍ତମାନଙ୍କର ଆକର୍ଷଣ ଏତେ ବିଚକ୍ଷଣ ଆକର୍ଷଣ, ସେଇ ଆକର୍ଷଣ ଭିତରେ ପ୍ରଭୁ ଢଳି ଢଳି, ଦୋହଲି ଦୋହଲି, ହଲି ହଲି ଆସି ପହଞ୍ଚନ୍ତି। ଏବଂ କାହିଁକି ଢଳୁଛନ୍ତି ବେଶୀ, ମୁଁ ପୂର୍ବରୁ ସୂଚନା ଦେଇଛି। ପ୍ରଭୁ ହେଉଛନ୍ତି ବାମନ ଅବତାର। ବାମନକୁ ଆପଣ ବିଚାର କରନ୍ତୁ, ଖର୍ବ ଶରୀର ଏବଂ ମୋଟ ଶରୀର ଏବଂ ଛୋଟ ଛୋଟ ପାଦ। ଛୋଟ ଛୋଟ ପାଦ ଦୁଇଟାରେ ସେ ସମଗ୍ର ଶରୀରର ଭାରସାମ୍ୟ ରକ୍ଷା କରିପାରୁନାହାନ୍ତି। ପ୍ରଭୁ ସେମିତି ବାମନ ଅବତାରରେ ଭାରସାମ୍ୟ ରକ୍ଷା କରିପାରୁନାହାନ୍ତି। କିଏ ପଛପଟୁ ଟାଣୁଛି, କିଏ ଆଗ, କାଖିଆ ପିଠିଆ ଦୁଇ ପ୍ରକାର ଅଛନ୍ତି ଏଠି ସେବକ, ଯେଉଁମାନେ ତାଙ୍କୁ କାଖେଇବାକୁ ଚେଷ୍ଟା କରୁଛନ୍ତି, ଯେଉଁମାନେ କୁଣ୍ଡଉଛନ୍ତି, ଯେଉଁମାନେ ପିଠି ଦେଇ ଦେଇଛନ୍ତି। କୌଣସି ପ୍ରକାର ପାହାଚ ପରେ ପାହାଚ ଡେଇଁ ଯେଉଁ ସାତ ପାହାଚରେ ଟାହିଆ ଲାଗି ହେଇସାରିବା ପରେ ସିଂହଦ୍ୱାର ଗୁମୁଟ ଭିତରୁ ନୀଳାଦ୍ରି ସିଂହ, କଳା ସିଂହ ଆସିକିରି କାଳିଆ ସାଆନ୍ତେ ଆସି ପହଞ୍ଚୁଛନ୍ତି, ବିରାଜମାନ କରୁଛନ୍ତି ତାଙ୍କର ସୁସଜ୍ଜିତ ନନ୍ଦିଘୋଷ ରଥରେ। ତିନି ଦିଅଙ୍କର ଯେଉଁ ରଥ ଅଛି, ସେ ସମ୍ପର୍କରେ ଏତିକି ମାତ୍ର ସୂଚନା ଦିଆଯାଇପାରେ। ପ୍ରଭୁ ବଳଦେବଙ୍କର ରଥ ହେଉଛି 22 ହାତ, ମା ସୁଭଦ୍ରାଙ୍କର ରଥର ଉଚ୍ଚତା 21 ହାତ, ଆଉ ନନ୍ଦିଘୋଷ ରଥ, ପ୍ରଭୁ କାଳିଆ ସାଆନ୍ତଙ୍କ ରଥର ଉଚ୍ଚତା ହେଉଛି 33 ହାତ। ଏବଂ ବଳଦେବଙ୍କର ରଥ ଯେଉଁ ଅଛି, ସିଏ ଯେହେତୁ 14 ବ୍ରହ୍ମାଣ୍ଡର କର୍ତ୍ତା, ତାଙ୍କର ରଥର ଚକ ସଂଖ୍ୟା ହେଉଛି 14। ମା ସୁଭଦ୍ରା ସେ ଦ୍ୱାଦଶ ଭୁବନର ମହାକର୍ତ୍ରୀ, ତେଣୁ ତାଙ୍କର ହେଉଛି ଚକ ସଂଖ୍ୟା ହେଉଛି 12। ଆଉ କାଳିଆ ସାଆନ୍ତ ଯିଏ 16 କଳାର ପ୍ରତୀକ, ସେ 16 କଳାର ପ୍ରତୀକ ପ୍ରଭୁ କାଳିଆ ସାଆନ୍ତଙ୍କର ରଥର ଚକ ସଂଖ୍ୟା ହେଉଛି 16। ଏବଂ ଯେଉଁ ରଥର ଯେତିକି ଚକ ସଂଖ୍ୟା ଯେତିକି, ସେଇ ରଥରେ ରଥ ଘୁଣ୍ଟୁଆଙ୍କ ସଂଖ୍ୟା ସେତିକି। ବଳଦେବଙ୍କ ରଥରେ ରଥ ଘୁଣ୍ଟୁଆ ହେଉଛନ୍ତି 14, ଆଉ ସୁଭଦ୍ରାଙ୍କ ରଥରେ ରଥ ଘୁଣ୍ଟୁଆ 12, ଆଉ ଜଗନ୍ନାଥଙ୍କ ରଥରେ ରଥ ଘୁଣ୍ଟୁଆ ହେଉଛନ୍ତି 16। ଏ ଯେଉଁ 16ଟି ଚକ ଲାଗିଛି ପ୍ରଭୁଙ୍କର, 16, 12 ଆଉ 14, ଆମେ ଯଦି ତାକୁ ମିଶାଇ ଦେଉଛେ କେତେ ହେଉଛି? 14 ଯୁକ୍ତ 12 ଯୁକ୍ତ 16 ସମାନ ହେଲା 42। ଆପଣମାନେ ବିଚାର କରନ୍ତୁ, ଏ 42 ଚକା ଆଜି ପବିତ୍ର ଶ୍ରୀଗୁଣ୍ଡିଚାରେ, ଶ୍ରୀଗୁଣ୍ଡିଚା ଯାତ୍ରାରେ ଗଡ଼ି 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 ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯିବେ ଏବଂ ବାହୁଡ଼ା ଦଶମୀ ଦିନ ସେହି 42 ଚକା ଶ୍ରୀଗୁଣ୍ଡିଚା ମନ୍ଦିରରୁ ଦକ୍ଷିଣାଭିମୁଖୀ ହେଇ ଦକ୍ଷିଣାୟନ ଯାତ୍ରା କରିକିରି ଆସି ପହଞ୍ଚିବେ। କେଉଁଠି ପହଞ୍ଚିବେ ନା ଶ୍ରୀମନ୍ଦିରରେ ପହଞ୍ଚିବେ। ତାହେଲେ 42 ଯୁକ୍ତ 42 ସମାନ ହେଲା 84। ଯେ 84 ନର୍କରୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଓଡ଼ିଆ ଜାତିର ଇଏ ହେଉଛି ବିଧି ବ୍ୟବସ୍ଥା। ଚର୍ମ ଘେରିଛି ଆହା 84 କି, ଚିତ୍ତ ତୁ ଦିଅ ନୀଳଗିରିବାସୀଙ୍କି। 84 ଆଙ୍ଗୁଳୁ ପରିମିତ ଶରୀରକୁ ଚର୍ମ ସିନା ଘେରିଛି, ଆମେ ଯଦି ନୀଳଗିରିବାସୀଙ୍କ ନିକଟରେ ଚିତ୍ତକୁ ସମର୍ପଣ କରିଦେବା, ଆମେ ମୁକ୍ତ ହେଇଯିବା, ମୋକ୍ଷ ପ୍ରାପ୍ତ ହେଇଯିବା। ଏବଂ ଶ୍ରୀକ୍ଷେତ୍ର ଭୂମି ମାଡ଼ିଦେଲେ ଆଜି କାଳିଆ ସାଆନ୍ତଙ୍କର ପବିତ୍ର ରଥଯାତ୍ରାରେ କେତେ ଆଡ଼ୁ କେତେ ଭକ୍ତ ଭିନ୍ନ ଭିନ୍ନ ସ୍ଥାନରୁ, ଦେଶୀ ବିଦେଶୀ, ଏଥିରେ କିଛି ଚିନ୍ତା ନାହିଁ, ଜାତି ଧର୍ମର ବିଚାର ନାହିଁ। ଏବଂ ଏଠି ସବୁ ଧର୍ମର ସମନ୍ୱୟର ପୀଠ, ଓଡ଼ିଆ ଜାତିର ଦିଅଁ ଜଗନ୍ନାଥ, ଓଡ଼ିଆର ଅସ୍ମିତା, ଏ ଅସ୍ମିତା ସେ ପ୍ରଚାର କରିଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ ମୋ ରଥରେ ଆସିକି ରଥଯାତ୍ରାରେ ସାମିଲ ହେବେ। ଏବଂ ରଥରେ ଆପଣମାନେ ଦେଖୁଥିବେ ଯେଉଁ ଦୃଶ୍ୟମାନ ହେଉଛନ୍ତି ପ୍ରଭୁଙ୍କର ରଥ, ଦେଖନ୍ତୁ ସେ ରଥରେ କ'ଣ ଅଛି ନା ନୀଳ ଲୋହିତ, ପୀତ ଲୋହିତ, କୃଷ୍ଣ ଲୋହିତ। ନୀଳ ଲୋହିତ କହିଲେ ନୀଳାମ୍ବର ପ୍ରଭୁ ଶଙ୍କର୍ଷଣ, ଆଉ ବଜ୍ରଲାଙ୍ଗଳି ବଳଦେବ ନୀଳାମ୍ବର, ତେଣୁ ତାଙ୍କର ଲାଗିଛି ନୀଳ ଏବଂ ରକ୍ତବର୍ଣ୍ଣର ଯେଉଁ ରଥ ଆଚ୍ଛାଦନ। ମା ସୁଭଦ୍ରା କାମ୍ପିଲ୍ୟବାସିନୀ ଜଗଦେଶ୍ୱରୀ ଭଗବତୀ, ତାଙ୍କର ରଥର କପଡ଼ାର ରଙ୍ଗ ହେଉଛି କୃଷ୍ଣ ଲୋହିତ। ଏବଂ ପ୍ରଭୁ ପୀତ ବସନ ବନମାଳୀ, ପୀତ ବସନ ବନମାଳୀ ଯେହେତୁ ପୀତ ପରିଧାନ କରନ୍ତି, ତାଙ୍କ ରଥର ଯେଉଁ ଆଚ୍ଛାଦନ କରାହେଇଛି ତା ପୀତ ଆଉ ଲୋହିତ। ଏଇଠି ଗୋଟିଏ କଥା ମୋତେ ସ୍ମରଣ ଭିତରେ ଆସୁଛି ଯେ ସବୁ ରଥରେ ଲୋହିତ କାହିଁକି ଅଛନ୍ତି? ଆପଣମାନେ ବିଚାର କରିବେ। ଭାବନା ବର ବୋଲି ଗୋଟିଏ ପୁରୁଣା ରଚନା, ସେ ରଚନାରେ ସୂଚୀ ଦିଆହେଇଛି ଯେ ଯାହାକୁ ଭାଇ ବୋଲି ବୋଲୁଛ, ସେ ତମର ଭାଇ ନୁହେଁ, ସେ ତମର ପୁଅ। ଯାହାକୁ ଭଗ୍ନୀ ବୋଲି ବୋଲୁଛ, ସିଏ ହେଉଛି ତମ ଅଙ୍ଗର ଦେହ। ଏବଂ ସେ ଅଙ୍ଗର ଦେହ ଭିତରେ କ'ଣ ତିନି ଜଣ ଏକା ସରଳ ରେଖାରେ ବସିଛନ୍ତି। ଏବଂ କ'ଣ ହେଉଛି ନା ତିନି ଜଣରେ ଏକ ଶାଢ଼ୀ ପହୁଡ଼, ନାମ ତାର ସୁଦର୍ଶନ। ତିନି ଜଣ ଗୋଟିଏ ମାତ୍ର ଶାଢ଼ୀ ପରିଧାନ କରିଛନ୍ତି, ସେ ହେଉଛନ୍ତି ସୁଦର୍ଶନ। ଏଠି ଗୋଟିଏ ପ୍ରସଙ୍ଗକୁ ମୁଁ ସୂଚେଇ ଦେବା ପାଇଁ ଚାହୁଁଛି ଯେ ରଥରେ ବିଭିନ୍ନ ପ୍ରକାର ଦେବତା ଅଛନ୍ତି। ପ୍ରତ୍ୟେକ ରଥର ଗଠନ ଶୈଳୀ ସ୍ୱତନ୍ତ୍ର ଏବଂ 34 ଫୁଟ ହେଉଛି, 34 ବର୍ଗ ଫୁଟ ହେଉଛି ବଳଦେବଙ୍କର ରଥ। ଆଉ ତାର ଯେଉଁ ପୀଠସ୍ଥଳ ହେଉଛି ଆଉ 33 ବର୍ଗ ଫୁଟ ମା ସୁଭଦ୍ରାଙ୍କର, 35 ବର୍ଗ ଫୁଟ ହେଉଛି ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଏବଂ ଆମର ଯେଉଁ ସାରଥୀ ମାନେ ରଥ ପୀଠ ଉପରେ ଅଛନ୍ତି, ସାରଥୀ ଅଛନ୍ତି। ଆଉ ଆମର ରଥରେ କଳସ ବସିଛି, ଓଲଟ ଶୁକ ଅଛନ୍ତି ଏବଂ କଳସ ଉପରେ ବାନା ଉଡ଼ୁଛି। ଆଉ ଯେଉଁ ନାଦାମ୍ବିକା, ତ୍ରୈଲୋକ୍ୟ ମୋହିନୀ ଏବଂ ପତିତ ପାବନ ଭିନ୍ନ ଉନ୍ମନି ବିଭିନ୍ନ ବାନା ତିନି ରଥରେ ଉଡ୍ଡୀୟମାନ ହେଉଛନ୍ତି। ଋଷି ପଟା ଅଛି, ଋଷି ପଟାରେ ଭିନ୍ନ ଭିନ୍ନ ଋଷି ଭିନ୍ନ ଭିନ୍ନ ଭାବରେ ରଥରେ ଆରୋହଣ କରିଛନ୍ତି। ଏଇଠି ଗୋଟିଏ ସୂଚନା ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଯେ ପ୍ରଭୁ ଯେତେବେଳେ ନବଦିନାତ୍ମକ ଯାତ୍ରା କରିବେ, ଯେ କୋଠ ସୁଆଁସିଆ ମାନେ, ଅନ୍ୟାନ୍ୟ ସେବକମାନେ ତାଙ୍କର ସିନ୍ଧୁକକୁ ସବୁ ଭାର କରିକିରି ଆଣି ପହଞ୍ଚନ୍ତି। ସିଂହାସନରୁ ଯେତେବେଳେ ପ୍ରଭୁ ଯିବେ, ଆମେ ଯୁଆଡ଼େ 4-8 ଦିନ କୁଆଡ଼େ ଯାତ୍ରା କରିବାକୁ ଗଲାବେଳକୁ ଆମେ କ'ଣ କରୁଛୁ ନା ବାକ୍ସରେ ଆଟାଚରେ ପେଡ଼ି ପୁଟୁଳା ଧରିକିରି ଆମେ ଆମର ଲୁଗା ପଟା ପାଣି ବୋତଲ ସବୁ ଧରିକି ଯାଉଛେ। ପ୍ରଭୁ ଯେତେବେଳେ ଯିବେ, ସେତେବେଳେ ସିନ୍ଧୁକରେ ନେଇକରି ତାଙ୍କ ଜିନିଷ ଯାଉଛନ୍ତି। ଘଣ୍ଟ ଘଣ୍ଟା କାହାଳି ନାଗରା ଆଉ କାହାଳ ପଟହ ଆଉ ବୀର ବାଦ୍ୟ ଠାରୁ ଆରମ୍ଭ କରି ବିଭିନ୍ନ ବାଦ୍ୟରେ ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛି। ଉଚ୍ଛ୍ୱସିତ ହରିବୋଲ ହୁଳହୁଳି ଧ୍ୱନିରେ ବଡ଼ଦାଣ୍ଡ ଆହୁରି ଜୋରରେ ପ୍ରକମ୍ପିତ ହେଉଛି। କରତାଳି ସଂକୀର୍ତ୍ତନ ସବୁରି ଭିତରେ ଗୋଟାଏ ଉନ୍ମାଦନା, ଗୋଟାଏ ଉତ୍ସାହ, ଗୋଟାଏ ଆନନ୍ଦ, ଗୋଟାଏ ଉଦ୍ଦୀପନା। ଏବଂ କିଏ ବଂଶୀ ବାଦନ କରୁଛି, କିଏ ହନୁମାନ ରୂପରେ ଆବିର୍ଭୂତ ହେଉଛନ୍ତି, କିଏ ରାମକୃଷ୍ଣ ରୂପରେ ଆବିର୍ଭୂତ ହେଉଛନ୍ତି। ବିଭିନ୍ନ ରୂପରେ ମଧ୍ୟ ଆମେ ଦେଖୁଛନ୍ତି ଯେ ଭକ୍ତମାନଙ୍କର ଯେଉଁ ଉନ୍ମାଦନା, ପ୍ରତ୍ୟେକ ଭକ୍ତଙ୍କ ଭିତରେ ଗୋଟେ ଶ୍ରଦ୍ଧା ବୋଧ, ମୋ ପ୍ରଭୁଙ୍କ ନିକଟରେ ମୁଁ ଯାଇକରି ପହଞ୍ଚିବି, ଟିକେ ଯଦି ରଥ ଦଉଡ଼ି ଟାଣି ଦିଅନ୍ତି ମୋର କୋଟି ଜନ୍ମ ସାର୍ଥକ ହେଇଯାନ୍ତା। ଏବଂ ତାଙ୍କର ରଥରେ ଯେ ଡାହୁକ ଆସିବେ, ଘୋଡ଼ ଲାଗି ହେବ। ଆଉ ଆମର ପ୍ରଭୁଙ୍କର ପ୍ରଥମ ସେବକ ହେଉଛନ୍ତି ଓଡ଼ିଶାର ଗଜପତି ଏବଂ ଗଜପତି ମହାରାଜା ଆସିକିରି ସେଠି ସୁବର୍ଣ୍ଣ ସମାର୍ଜନୀ ଧରି ଛେରା ପହଁରା କରିବେ। ତାଙ୍କ ସହିତ ରାଜଗୁରୁ ଆସିଥିବେ, ମେହେନାରେ ଆସି ପହଞ୍ଚିବେ ସିଏ। ଆଉ ଧଳା ଛତ୍ର କଳା ଛତ୍ର ଟେକା ହେଇଥିବ ପ୍ରଭୁଙ୍କ ନିକଟରେ। ଇଏ ଦେଶର ରାଜା ସିଏ ହେଉଛନ୍ତି ଚଣ୍ଡାଳ, ସିଏ ଚଣ୍ଡାଳର କର୍ମ କରୁଛନ୍ତି। ଏଠି ମାନ ଅଭିମାନ କିଛି ନାହିଁ। ସର୍ବେଷାଂ ଚାପି ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚାପି ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। କ୍ଷେତ୍ର ଭିତରେ ପୁରୁଷୋତ୍ତମ ଶ୍ରେଷ୍ଠ କ୍ଷେତ୍ର ଏବଂ ଆଉ ପ୍ରଭୁଙ୍କ ଭିତରେ ପୁରୁଷୋତ୍ତମ, ଯେଉଁଟାକୁ ଆମେ ଗାଁ ଗହଳିରେ କହୁ କୁଆଡ଼େ ଯାଇଛି ପୁଅ, କୁଆଡ଼େ ଯାଇ ପୁରସ୍ତମରୁ ଫେରିଛି। ପୁରସ୍ତମ କହିଲେ ଆମ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ଶଙ୍ଖନାଭି ମଣ୍ଡଳ। ଏବଂ ଶଙ୍ଖନାଭି ମଣ୍ଡଳରେ ଯେଉଁ ଯାତ୍ରା, ଘୋଷ ଯାତ୍ରା, ପତିତ ପାବନ ଯାତ୍ରା, ମହାବେଦୀ ଯାତ୍ରା, ଯଜ୍ଞବେଦୀ ଯାତ୍ରା କାହିଁକି କୁହାଯାଇଛି ନା ପ୍ରଭୁଙ୍କର ଆବିର୍ଭାବ ହେଉଛି ସେଇ ଯଜ୍ଞବେଦୀରୁ, ଗୁଣ୍ଡିଚା ମନ୍ଦିରରୁ। ସେଇଟାକୁ ପ୍ରଭୁ ବର୍ଷକରେ ଥରେ ମନେ ପକାଉଛନ୍ତି। ଆମର ତ ସାଧାରଣ ଜନଜୀବନରେ ବହୁ ବ୍ୟତିକ୍ରମ ଦେଖାଗଲାଣି, ନିଜ ଜନ୍ମଭୂମିକି ବହୁ ଲୋକ ବିସ୍ମୃତ ହେଇଚାରିଲେଣି। କର୍ମଭୂମିରେ ଥାଇ ମୋ ପ୍ରଭୁ ଦର୍ଶାଇ ଦେବାକୁ ଚାହୁଁଛନ୍ତି ଯେ ସାଧାରଣ ଜନତା ଆମେ ଭାବିବା ଦରକାର, ଜନ୍ମଭୂମି ପ୍ରତି ଆତ୍ୟନ୍ତିକ ମୋହ ରହିବା ଦରକାର। ଏବଂ ଗୁଣ୍ଡିଚା ରାଣୀଙ୍କର ଯେଉଁ ପ୍ରକାର ସେବା ଥିଲା ଏବଂ ତାଙ୍କ ଭିତରେ ଯେଉଁ ଅହଂ ଶୂନ୍ୟ ସତ୍ତା ଥିଲା, ଯେଉଁଥିପାଇଁ ପୁଅକୁ ପାଇବା ପାଇଁ ସେ ଚେଷ୍ଟା କରିଥିଲେ, ପ୍ରତିବର୍ଷ ଶ୍ରୀଗୁଣ୍ଡିଚା ମନ୍ଦିରକୁ ପ୍ରଭୁ ଯାଆନ୍ତି ଏ ପବିତ୍ର ଘୋଷ ଯାତ୍ରାରେ, ନବଦିନାତ୍ମକ ଯାତ୍ରାରେ। ଏବଂ ଏଇ ଯାତ୍ରାର ବିଧିବିଧାନ ଯେତେ କହୁଥିଲେ ମଧ୍ୟ ଅସରନ୍ତି ରହିଯିବ, କାରଣ ଆର ନାନାବିଧ ବିଧି, ନାନାବିଧ ରୀତି, ନାନାବିଧ ବ୍ୟବସ୍ଥା ଅଛି। ଏ ବ୍ୟବସ୍ଥା ଭିତରେ ପ୍ରଭୁଙ୍କର ରଥ ଯେ ପ୍ରଥମେ ଆଗ ଟଣାଯାଏ ବଳଦେବଙ୍କ ରଥ, ତାପରେ ଟଣାଯାଏ ମା ସୁଭଦ୍ରାଙ୍କ ରଥ, ପରେ ପରେ କାଳିଆ ସାଆନ୍ତଙ୍କ ରଥ ଟଣାଯାଏ। ଭକ୍ତମାନେ ବିହ୍ୱଳିତ ହୁଅନ୍ତି, ଉର୍ଦ୍ଧ୍ୱବାହୁ ହୁଅନ୍ତି ଏବଂ ଯେ ବୌଦ୍ଧ, ଖ୍ରୀଷ୍ଟ ଆଉ ମୁସଲମାନ ସବୁ ସମ୍ପ୍ରଦାୟର ଲୋକଙ୍କର ସମ୍ପୃକ୍ତିରେ ବଡ଼ଦାଣ୍ଡ ଏକାକାର ହେଇଯାଏ, ଏକାକାର ହେଇଯାଏ। ସବୁରି ଭିତରେ ଗୋଟେ ଆବେଗ, ଉଚ୍ଛ୍ୱାସ ଥାଏ, ମୋ ପ୍ରଭୁଙ୍କୁ ମୁଁ ଦର୍ଶନ କରୁଛି। ଏଠି ଗଣପତି ଭକ୍ତ ଯେମିତି, ଏଠି ଶାକ୍ତ ସେମିତି, ଏଠି ଶୈବ ସେମିତି, ବିଭିନ୍ନ ବର୍ଗର ବିଭିନ୍ନ ଭକ୍ତି ମାର୍ଗର ଲୋକେ ଏଠି ଏକତ୍ର ହୁଅନ୍ତି। ଏକମାତ୍ର ଉଦ୍ଦେଶ୍ୟ ହେଉଛି ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଆଜି ପ୍ରଭୁଙ୍କର ଏ ଯେଉଁ ପବିତ୍ର ରଥଯାତ୍ରାରେ ପ୍ରଭୁ ଶ୍ରୀଗୁଣ୍ଡିଚା ଶ୍ରୀମନ୍ଦିରରୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯିବେ, ସେଇଠି ଅବସ୍ଥାନ କରିବେ ଏବଂ ବାହୁଡ଼ା ଏକାଦଶୀ ଦଶମୀ ଦିନ ତାଙ୍କର ପୁଣି ଯେ ଉତ୍ତରାଭିମୁଖୀ ଯାତ୍ରାର ପରିସମାପ୍ତି ଘଟିବ। ସେ ପୁଣି ତାଙ୍କର ଶ୍ରୀମନ୍ଦିରକୁ, କର୍ମଭୂମିକୁ ବାହୁଡ଼ି ଆସିବେ। ଜନ୍ମଭୂମିର ମାୟାମୋହ ପ୍ରଭୁଙ୍କୁ ଏତେ ଆଚ୍ଛନ୍ନ କରିଛି ଯେ ପ୍ରଭୁ ସୂଚେଇ ଦେଉଛନ୍ତି, ତାଙ୍କରି ଭିତରେ ଦୃଷ୍ଟାନ୍ତ ଦେଇ ଦେଉଛନ୍ତି ଯେ ଆମେ ଜନ୍ମଭୂମି ପ୍ରତି ଅନୁରକ୍ତ ହେବା। ଆମ ଓଡ଼ିଆ ଅସ୍ମିତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଜି ଏଇ ଯେଉଁ ରଥଯାତ୍ରା ସମ୍ପର୍କରେ ଆମର ଯେଉଁ ଚର୍ଚ୍ଚା, ଆପଣମାନେ ସେଥିରେ ଅଂଶୀଦାର ହେଇଥିବାରୁ ଆମେ କୃତଜ୍ଞତା ଜଣାଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।